ସୁବଳ ଦାମ ମଧୁ ମଙ୍ଗଳ, କିଏ ସେ ଡାକୁଛି ମତେ ଆକୁଳ ଚିତ୍କାର କରି? ମୁଁ ସହ୍ୟ କରିପାରୁନାହିଁ ସେମାନଙ୍କର ଆକୁଳ ଚିତ୍କାର ଡାକ। ହେଲେ ମୁଁ କେମିତି ଯିବି? ବଂଶୀ ତ ମୋ ପାଖରେ ନାହିଁ। କାହିଁକି ଅଭିମାନ କରି ଛାଡ଼ି ଚାଲିଗଲୁ ରେ ବଂଶୀ? ଫେରିଆ ରେ ବଂଶୀ, ତୁ ଫେରିଆ ମୋହରି ବାସକୁ। ମୁଁ ଗୋପପୁର ଯିବି, କଦମ ମୂଳରେ ବଂଶୀ ବଜାଇବି। ସମସ୍ତେ ଆନନ୍ଦ ମନରେ ନାଚିବେ ରେ ବଂଶୀ, ସମସ୍ତେ ଆନନ୍ଦ ମନରେ ନାଚିବେ। ଆ ବଂଶୀରେ ଫେରିଆ ମୁଁ ଯିବି ଯମୁନା। ଆ ବଂଶୀରେ ଫେରିଆ ମୁଁ ଯିବି ଯମୁନା। ଖୋଜୁଛି କଦମ୍ବ ମୂଳ, ସଖା ହୋଇଣ ପାଗଳ, ସଖା ହୋଇଣ ପାଗଳ। କାନ୍ଦୁଛି ଯମୁନା ଜଳ, ବୃନ୍ଦାବନ ଆକୁଳ, ବୃନ୍ଦାବନ ଆକୁଳ। ତୁହି ଡାକିବୁ ଧରିଣ, ତୁହି ଡାକିବୁ ଧରିଣ, ରାଧା ରାଧା ନାରେ। ଫେରିଆ ମୁଁ ଯିବି ଯମୁନା। ବଉଳି ଶ୍ୟାମଳୀ ଗାଈ ବୋବାଳି ଛାଡ଼ନ୍ତି ଧାଇଁ, ବୋବାଳି ଛାଡ଼ନ୍ତି ଧାଇଁ। ଶୁକ ଶାରୀ ପିକ ପକ୍ଷୀ ଗାନ୍ତି ମୋ ନାମ ଧରି, ଗାନ୍ତି ମୋ ନାମ ଧରି। ଦ୍ୱାରିକା ଗୋପପୁରର, ଦ୍ୱାରିକା ଗୋପପୁରର ନାଗା ମୋର ରେ। ଆରତେ ଡାକନ୍ତି ମୋର ନାଁ।
ପ୍ରଭୁ, ପ୍ରଭୁ, ତୁମର କଣ ହେଲା ପ୍ରଭୁ?
ସତ୍ୟଭାମା।
ଏପରି ବିବ୍ରତ କାହିଁକି?
ସତ୍ୟଭାମା,
ମୁଖ କମଳ ପଡ଼ିଛି ମଳିନ, କମ୍ପୁଛି ତୁମର ସର୍ବାଙ୍ଗ, ଝାଳାଙ୍ଗୁ ବହେ ଘନ ଘନ, କମ୍ପୁଛି ଆନନ।
ସତ୍ୟଭାମା, ସତ୍ୟଭାମା, ମୁଁ ଏବେ କେଉଁଠି? ସତ୍ୟଭାମା, ମୁଁ ଏବେ କେଉଁଠି?
ତୁମେ ମୋ ପାଖରେ ଏହି ଦ୍ୱାରିକାପୁରରେ।
ମୁଁ ଏ ଦ୍ୱାରିକାପୁରରେ?
ହଁ, ଦ୍ୱାରିକାପୁରରେ। ପ୍ରଭୁ, ତୁମେ ରାଜା, ପାଖରେ ଅଛନ୍ତି ତୁମର ଅଷ୍ଟପଟ ବଂଶୀ, ପୁଣି ତୁମ ପରି ଭାବ ବିହଳ। କପଟ କର ନାହିଁ ତ ପ୍ରଭୁ, ଆଉ କିଛି ଲୀଳା ସୃଷ୍ଟି କରି ଆମକୁ ଠକାଇ ଚାଲିଯିବ ନାହିଁ ତ?
ସତ୍ୟଭାମା, ସତ୍ୟଭାମା, ତୁମେ ମତେ ଅବିଶ୍ୱାସ କରୁଛ ସତ୍ୟଭାମା, ଅବିଶ୍ୱାସ କରୁଛ, ଅବିଶ୍ୱାସ।
କେମିତି ବିଶ୍ୱାସ କରିବି? ଗୋପପୁର ଠକାଇ ପିତାମାତା ନନ୍ଦ ଯଶୋଦା ଛାଡ଼ି ଚାଲି ଆସିଲ ମଥୁରା, ଆଉ ମଥୁରାରୁ ଆସିଲ ଦ୍ୱାରିକା, ଆଉ ଦ୍ୱାରିକା ଛାଡ଼ି ପୁଣି ଆଉ କେଉଁଠିକି ପ୍ରଭୁ, ପୁଣି ଆଉ କେଉଁଠିକି?
ସତ୍ୟଭାମା, ଗତ ସ୍ମୃତି ଗୁଡ଼ାକ ଅଭୁଲା ହୋଇ ରହିଯାଏ ସତ୍ୟଭାମା।
ପ୍ରଭୁ,
ବେଳେ ବେଳେ ନାଚି ଉଠେ ନୟନ ପଥରେ, ଦିଅ ମତେ ଦାରୁଣ ଆଘାତ।
ପ୍ରଭୁ,
ହଁ ସତ୍ୟଭାମା, ଦିଅ ମତେ ଦାରୁଣ ଆଘାତ।
ପ୍ରଭୁ, ଆଉ ପୁଣି କାହାର ସ୍ମୃତି ମନେ ପଡ଼ି ଦେଲାଟି ଆଘାତ?
ଗୋପା ବୃନ୍ଦାବନ ଯମୁନା, ମୋର ପ୍ରାଣର ସଖା ଆଉ ମୋର ମୋହନ ବଂଶୀ।
ପ୍ରଭୁ,
ହଁ ସତ୍ୟଭାମା, ମୋର ପ୍ରାଣର ସଖା, ମୋର ମୋହନ ବଂଶୀ।
ମୁଁ ପରା ଠିକ ଜାଣେ ସେ ଗୌରଟା ତୁମକୁ କି କି ମେ କରିଛି ଯେ ଜମା ତାକୁ ଭୁଲି ପାରୁନ। ହଁ ହଁ, ଜମା ତାକୁ ଭୁଲି ପାରୁନ।
ସତ୍ୟଭାମା, ତୁମେ ତାକୁ ଘୃଣା କରୁଛ ସତ୍ୟଭାମା, ଘୃଣା କରୁଛ, ଘୃଣା।
ହଁ ହଁ, ମୁଁ ତାକୁ ଘୃଣା କରୁଛି, ଘୃଣା।
ସତ୍ୟଭାମା,
ସେଟା ନରକର କୀଟ ହେ, ଟାଳୁଛି କୂଳକୁ ତାର। ସେଟା ନରକର କୀଟ ହେ, ଟାଳୁଛି କୂଳକୁ ତାର। ନିଜ ପତି ଠାରୁ ପ୍ରୀତି ନ କରିଣ ମତେ ପର ପୁରୁଷର। କୁଳବଧୂ ହୋଇ ଦହିନିଏ ବହି ବିକେ ମଥୁରା ହାଟର। କୁଳବଧୂ ହୋଇ ଦହିନିଏ ବହି ବିକେ ମଥୁରା ହାଟର। କଉଡ଼ି ପାଇଲେ ଦେହ ବିକି ଦିଏ ନୀତି ଯମୁନା ଘାଟର। ବାଜୁଛି ନଗର ବ୍ରଜପୁର ତାର କୂଳଟା ଅଟେ କୂଳର। ବାଜୁଛି ନଗର ବ୍ରଜପୁର ତାର କୂଳଟା ଅଟେ କୂଳର। ପର ପିରତିରେ ପାଗଳିନୀ ହୋଇ ଆର୍ତେ ଥାଏ ରଜନୀର।
ନା ନା ସତ୍ୟଭାମା, ନା।
ପ୍ରଭୁ,
ରାଧା ମାଇ ମୋର କୂଳଟା ନୁହେଁ ସତ୍ୟଭାମା। ମିଥ୍ୟା ଅପବାଦ ଦିଅ ନାହିଁ ତାହାର ଶିରରେ, କାରଣ ସେ ପୁରା ପ୍ରାଣ ଦେଇ ଭଲ ପାଏ ମତେ। ହଁ ସତ୍ୟଭାମା, ସିଏ ପ୍ରାଣ ଦେଇ ଭଲ ପାଏ ମତେ।
ହଁ, ସେଥିପାଇଁ ଭୁଲି ପାରୁନା ରାଧା କନ୍ତରୁ। ଯେତେ ଭକ୍ତି ଆରାଧନା କଲେ ମଧ୍ୟ ଆମକୁ ଭାବୁଅଛ ପର, ସେ ରାଧାକୁ ଭାବୁଛନ୍ତି ନିଜର। ତୁମେ ହେଉଛ ଗୋଟେ ସ୍ୱାର୍ଥପର। ହଁ ହଁ, ତୁମେ ହେଉଛ ଗୋଟେ ସ୍ୱାର୍ଥପର।
ଚୁପ୍ କର ସତ୍ୟଭାମା।
ନାନେ
ଏଡ଼େ ବଡ଼ କଥା କହିପାରୁଛୁ ପତି ଦେବତାଙ୍କୁ?
ନାନେ,
ଏପରି କହିବାକୁ ତୋ ଜିଭଟା ଲେଉଟୁଛି କିପରି?
କହିବା ପାଇଁ କି ସେ ମତେ ବାଧ୍ୟ କରିଛନ୍ତି। କହୁଛି, କହିବି, ଆହୁରି ମଧ୍ୟ କହିବି।
ନା, ଅହଙ୍କାରଟା ସକଳ ଦୁର୍ଗତିର ମଉଡ଼ମଣି। ଅହଙ୍କାରରେ ଭୁଲି ଯାଉଛୁ ଗୁରୁ ଗୁରୁଜନ ପ୍ରାଣର ଠାକୁର।
ନାନେ,
ମିଥ୍ୟା କଥା କହିଲେ କେହି କେବେ ଦରିଦ୍ର ହୋଇଯାଏନି ସତ୍ୟଭାମା।
ନାନେ,
କଡ଼ା କଥା କହି ନିଜକୁ ଯିବାକୁ ଚେଷ୍ଟା କର ନାହିଁ, ନଚେତ୍ ଯଦୁବଂଶରେ କଳଙ୍କ ଲାଗିବ, କଳଙ୍କ।
ନାନେ, କଣ କହିଲ ନାନୀ? ମୁଁ କଣ ଅଛି? ମୁଁ ଶ୍ୱଶୁର ଘର ନିନ୍ଦା କରିବା ଅଟେ ପତ୍ନୀ ସହିତ କଳି କରିବା, ଆଉ ଅନ୍ୟ ସ୍ତ୍ରୀର ପ୍ରଶଂସା ପତିଙ୍କ ମୁଖରୁ ଶୁଣିଲେ ନାରୀ ତାହା ସହିବା ଅସମ୍ଭବ। ମୁଁ କିନ୍ତୁ ସହିପାରିବି ନାହିଁ କାହାର ନିନ୍ଦା ପ୍ରଶଂସା, ନାଇଁ କେବେ ନୁହେଁ। କାରଣ ମୁଁ ହେଉଛି ଶକ୍ରାଦିତ୍ୟ ନନ୍ଦିନୀ ସତ୍ୟଭାମା।
ସତ୍ୟଭାମା, କ୍ଷମା କରିଦେବ ପ୍ରଭୁ, କ୍ଷମା କରିଦେବ ଆମ ଅପରାଧ, କ୍ଷମା କରିଦେବ। ଆମ ଅପରାଧ ମନେ ନା ବାହିବ।
ପାଟ ବଂଶୀ ଅଷ୍ଟ ନରମଦା ସଦା ଗଳେ ମୋର ପାଉଥିବ ଶୋଭା। ତୁମେ ତ ସବୁ ଜାଣିଛ ରୁକ୍ମିଣୀ, ମୁଁ ସବୁ ସହ୍ୟ କରିପାରେ, କିନ୍ତୁ କାହାର ଗର୍ବ ଅହଙ୍କାର ସହ୍ୟ କରିପାରେ ନାହିଁ। ବିଳମ୍ବ କର ନାହିଁ ରୁକ୍ମିଣୀ, ଚାଲ ମୁଁ ଏବେ ସ୍ନାନ ସାରି କରିବି ମଣୋହି।